ବିସ୍କୁଟ୍‌ର ପ୍ରଲୋଭନ ଦେଇ ୫ ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଦୁଷ୍କର୍ମ ଅଭିଯୋଗରେ ୫୭ ବର୍ଷୀୟ ବୟସ୍କ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ସୂଚନା ଅନୁସାରେ ଘରେ ଶିଶୁଟିର ବାପା ମା ନଥିବା ବେଳେ ଘର ଭିତରକୁ ପଶିଯାଇଥିଲା ଅଭିଯୁକ୍ତ। ଶିଶୁଟିକୁ ପ୍ରଥମେ ବିସ୍କୁଟ୍‌ର ପ୍ରଲୋଭନ ଦେଖାଇଥିଲା ଆଉ ସୁଯୋଗ ନେଇ ଦୁଷ୍କର୍ମ ଭଳି ନୃଶଂସ କାଣ୍ଡ ଘଟାଇଥିଲା। ଖବର ପାଇ କିଞ୍ଜିରିକେଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇବା ସହ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିସ୍କୁଟ୍‌ର ପ୍ରଲୋଭନ ଦେଇ ୫ ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଦୁଷ୍କର୍ମ ଅଭିଯୋଗରେ ୫୭ ବର୍ଷୀୟ ବୟସ୍କ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ସୂଚନା ଅନୁସାରେ ଘରେ ଶିଶୁଟିର ବାପା ମା ନଥିବା ବେଳେ ଘର ଭିତରକୁ ପଶିଯାଇଥିଲା ଅଭିଯୁକ୍ତ। ଶିଶୁଟିକୁ ପ୍ରଥମେ ବିସ୍କୁଟ୍‌ର ପ୍ରଲୋଭନ ଦେଖାଇଥିଲା ଆଉ ସୁଯୋଗ ନେଇ ଦୁଷ୍କର୍ମ ଭଳି ନୃଶଂସ କାଣ୍ଡ ଘଟାଇଥିଲା। ଖବର ପାଇ କିଞ୍ଜିରିକେଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇବା ସହ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିସ୍କୁଟ୍‌ର ପ୍ରଲୋଭନ ଦେଇ ୫ ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଦୁଷ୍କର୍ମ ଅଭିଯୋଗରେ ୫୭ ବର୍ଷୀୟ ବୟସ୍କ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ସୂଚନା ଅନୁସାରେ ଘରେ ଶିଶୁଟିର ବାପା ମା ନଥିବା ବେଳେ ଘର ଭିତରକୁ ପଶିଯାଇଥିଲା ଅଭିଯୁକ୍ତ। ଶିଶୁଟିକୁ ପ୍ରଥମେ ବିସ୍କୁଟ୍‌ର ପ୍ରଲୋଭନ ଦେଖାଇଥିଲା ଆଉ ସୁଯୋଗ ନେଇ ଦୁଷ୍କର୍ମ ଭଳି ନୃଶଂସ କାଣ୍ଡ ଘଟାଇଥିଲା। ଖବର ପାଇ କିଞ୍ଜିରିକେଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇବା ସହ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।